ବିଶ୍ୱରେ ଆୟୁର୍ବେଦକୁ ନୂଆ ପରିଚୟ ଦେବ ଭାରତ। କରୋନା କାଳଖଣ୍ଡରେ ପୂରା ବିଶ୍ୱ ଭରସିଥିଲା ଭାରତର ଏହି ପାରମ୍ପରିକ ଚିକିତ୍ସା ପଦ୍ଧତି। ସ୍ୱତନ୍ତ୍ର ମନ୍ତ୍ରାଳୟ ଗଢ଼ିବା ପରେ ଭାରତ ବିଶ୍ୱ ଦରବାରରେ ଆୟୁର୍ବେଦ ଚିକିତ୍ସାର ନୂଆ ଦିଗ ତିଆରି କରିବାକୁ ଯାଉଛି। ଏନେଇ ବୁଧବାର ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ ଆରମ୍ଭ ହେବ ବିଶେଷ ଆୟୁଷ ଭିସା କାର୍ଯ୍ୟକ୍ରମ। ଭାରତରେ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସିତ ହେବାକୁ ଚାହୁଁଥିବା ବିଦେଶୀ ନାଗରିକ ଏହି ବିଶେଷ ବ୍ୟବସ୍ଥାର ଲାଭ ଉଠାଇ ପାରିବେ। ଆୟୁର୍ବେଦ, ଯୋଗ, ନ୍ୟାଚୁରୋପାଥି, ୟୁନାନି, ସିଦ୍ଧା ଏବଂ ହୋମିଓପାଥି ଚିକିତ୍ସା ପାଇବା ପାଇଁ ବିଦେଶୀ ନାଗରିକମାନେ ଏହି ଭିସା ଆବେଦନ କରିପାରିବେ। ଗୁଜୁରାଟ ମହାତ୍ମା ମନ୍ଦିରରେ ଆଜି ଉଦ୍ଘାଟିତ ହୋଇଥିବା ଗ୍ଲୋବାଲ ଆୟୁଷ ଇନଭେଷ୍ଟମେଣ୍ଟ ଓ ଇନୋଭେସନ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଘୋଷଣା କରିଛନ୍ତି।
तो जो विदेशी नागरिक भारत में आकर आयुष चिकित्सा का लाभ लेना चाहते हैं, उनके लिए सरकार एक और पहल कर रही है। शीघ्र ही भारत एक विशेष आयुष वीजा कैटेगरी शुरू करने जा रही है। इससे लोगों को आयुष चिकित्सा के लिए भारत आने जाने में सहूलियत होगी।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ମହାମାରୀ ବେଳେ ଆୟୁର୍ବେଦିକ ଔଷଧକୁ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଲୋକେ ବହୁଳ ବ୍ୟବହାର କରିଥିଲେ, ଯାହା ଭାରତରୁ ଆୟୁର୍ବେଦିକ କଞ୍ଚାମାଲ ରପ୍ତାନୀ ବଢ଼େଇ ଦେଇଥିଲା।
जब कोरोना की वजह से पूरी दुनिया में हड़कंप मचा हुआ था, हम सभी देख रहे थे कि उस दौरान किस तरह आयुर्वेदिक दवाइयां, आयुष काढ़ा और ऐसी अनेक प्रोडक्ट्स इम्यूनिटी बढ़ाने में लोगों की मदद कर रहे थे। और उसका परिणाम, जब ये कोरोना कालखंड था, तब भारत में से हल्दी का एक्सपोर्ट अनेक गुना बढ़ गया था।
ଏବେ ଏହି ସ୍ୱତନ୍ତ୍ର ଭିସା କାର୍ଯ୍ୟକ୍ରମ ଭାରତର ହେଲ୍ଥ ଟୁରିଜିମକୁ ଉର୍ଜା ଯୋଗାଇବ। ତାହା ସହିତ ଭାରତ ଆରମ୍ଭ କରିବାକୁ ଯାଉଥିବା ଆୟୁଷ୍ମାର୍କ ଉନ୍ନତ ଗୁଣବତ୍ତା ସମ୍ପନ୍ନ ଔଷଧର ମାନ ବୃଦ୍ଧି କରିବ।
आज भारत मेडिकल टूरिज्म के लिए दुनिया के कई देशों के लिए एक बहुत ही आकर्षक डेस्टिनेशन बना है। उस बात को ध्यान में रखते हुए मेडिकल टूरिज्म के इस सेक्टर में जहां इन्वेस्टमेंट की बहुत संभावना है, हमने देखा है कि किस तरह केरल के टूरिज्म को बढ़ाने में ट्रेडिशनल मेडिसिन ने मदद की।
କେରଳରେ ଯେମିତି ପାରମ୍ପରିକ ଔଷଧ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଆଣିଛି, ସେହିଭଳି ହିଲ୍ ଇନ୍ ଇଣ୍ଡିଆ ଭାରତରେ ବଡ଼ ବ୍ରାଣ୍ଡ ବନି ହେଲ୍ଥ ଟୁରିଜିମ୍ କ୍ଷେତ୍ରରେ ଏକ ନୂଆ ଦିଗ ତିଆରି କରିବ ବୋଲି ସମିଟ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ।